ଆଜି ବଡ଼ ଖୁସିର ବିଷୟ, ମନେ ପଡ଼ନ୍ତି ବିଜୁବାବୁ ଏଭଳି ବିଷୟଟିକି ଆମ ଆଖି ଆଗରେ ରଖିଛନ୍ତି ଏବଂ ଲୋକମାନଙ୍କ ଆଗରେ ଉପସ୍ଥାପିତ କରିଛନ୍ତି। ସେଇ ଦୃଷ୍ଟିରୁ ଦି ପଲିଟିକ୍ସ ପକେଟ୍ ନ୍ୟୁଜ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। କାଲି ବିଜୁବାବୁଙ୍କର 5 ତାରିଖରେ ବିଜୁବାବୁଙ୍କର ଜୟନ୍ତୀ। ଇଏ ଗୋଟେ ବଡ଼ ଖୁସିର କଥା ଯେ ଆପଣ ମୋତେ ନିମନ୍ତ୍ରଣ କରିଛନ୍ତି କିଛି କହିବା ପାଇଁ। ଏଠି ମୁଁ କହିବାକୁ ଚାହୁଁଛି, 1990 ମସିହାରେ ମୁଁ ପ୍ରଥମ କରି ତାଙ୍କ ସାଙ୍ଗରେ MLA ହେଲି। ସେ ମୋତେ ମନୋନୀତ କରିଥିଲେ। ତା ପୂର୍ବରୁ 71 ମସିହାରେ ଯେତେବେଳେ ଅନୁଗୁଳ କଲେଜର ଛାତ୍ର ନେତା ମୁଁ ଥିଲି, ସାଧାରଣ ସମ୍ପାଦକ କଲେଜ ୟୁନିୟନରେ ଥିଲି, ସେହି ସମୟରେ ବିଜୁବାବୁ ଅନୁଗୁଳ ଯାଇଥିଲେ। ସେତେବେଳେ ବିଧାୟକ ଥିଲେ ଦେବରାଜ ସାହୁ। ମହୁରୀ ବ୍ରଦର୍ସ ଗୋଟେ ଗାର୍ଡ଼େନ୍ ଥିଲା, ସେଇଠି ସେ ସମ୍ବଲପୁର ଆସିକିରି ଥିଲେ। ଗୋଟିଏ ଛୋଟିଆ କାଠିର କଥାବାର୍ତ୍ତା ଚାଲିଥିଲା ଏବଂ ଛୋଟ ଭୋଜିର ବି ଆୟୋଜନ ହେଇଥିଲା। ମୁଁ ଏବଂ ମୋର ଜଣେ ବନ୍ଧୁ ଛାତ୍ର କ୍ଷୀରୋଦ ମିଶ୍ର ଦୁଇ ଜଣ ଜାଗା ଯାଇକିରି ପହଞ୍ଚିଲୁ। ସେ ମୋତେ ପ୍ରଥମେ ଦେଖିକି କହିଲେ, ଆଉ କ'ଣ ଖବର କହ। ମୁଁ ସେଇ ଗୋଟିଏ ବାକ୍ୟରେ ଏତେ ବିମୋହିତ ହେଇଥିଲି। ମୁଁ ଦେଖିଥିଲି ତାଙ୍କୁ ବହୁତ ଦୂରରୁ ଅତି ଅନ୍ୟ ସମୟରେ, 61 ମସିହାରେ ମୁଁ ଦେଖିଥିଲି। କିନ୍ତୁ ସେଦିନ ମୁଁ ଦେଖିଲି ଇଲେକ୍ସନ୍ 71 ମସିହାରେ ହାରି ଯାଇଛନ୍ତି, 5 ଜାଗାରୁ ହାରିଛନ୍ତି। ତଥାପି ଯେଉଁ ମାନସିକ ସ୍ତରରେ ସେ ପ୍ରସ୍ତୁତି ନିଜକୁ କରିଥାନ୍ତି ଏବଂ ଯେଉଁ ସାହସର ସହିତ ସେ ସାରା ଓଡ଼ିଶା ଗସ୍ତ କରୁଥାନ୍ତି ଏବଂ ଯେଉଁଭଳି ଭାବରେ ଲୋକ ହାରିଥିଲେ ମଧ୍ୟ ସମ୍ବେଦନା ଜଣାଉଥାନ୍ତି, ସେଇଦିନ ମୋତେ ଲାଗିଲା ଇଏ ହେଉଛନ୍ତି ଜଣେ ଯୋଗଜନ୍ମା ନେତା। ୟାଙ୍କ ସାଙ୍ଗରେ କାମ କରିବାର ଯଦି ସୌଭାଗ୍ୟ ମିଳନ୍ତା ମୁଁ ଖୁସି ହୁଅନ୍ତି ଏବଂ ମୁଁ ନିଜକୁ ଧନ୍ୟବାଦ ଜଣାନ୍ତି। 80ରୁ 90 ପର୍ଯ୍ୟନ୍ତ ବିରୋଧୀ ଦଳରେ ଆମେ ରହିଲୁ। ବିଭିନ୍ନ ଛାତ୍ର ନେତା, ଯୁବ ନେତାଙ୍କ ସାଙ୍ଗରେ ସେତେବେଳେ ଆଲୋଚନା ହେଲା। ମୁଁ ସେତେବେଳେ ମାର୍କ କରୁଥିଲି ଯେ ସେ ଯେଉଁ ଯେଉଁ ଅଞ୍ଚଳର ଯୁବକମାନଙ୍କର କିଛି ମୌଳିକ ଚିନ୍ତା ଥିଲା ଏବଂ କିଛି କାମ କରିବା ପାଇଁ ଆଗ୍ରହ ଥିଲା, ସେ ସେଇଦିନଠୁ ସେମାନଙ୍କୁ ନିଜେ ମାର୍କ କରୁଥିଲେ, କାହା ଜରିଆରେ ନୁହେଁ। ଦିନେ ହଠାତ୍ ପାର୍ଟି ଅଫିସରେ ମୁଁ ଆସିଲା ବେଳକୁ ସିଏ ବସିଛନ୍ତି, ଅନ୍ୟ କେହି ନାହାନ୍ତି। ସେ ଯେ ଆମର ପିଅନ, ତା ନାଁ ମନେ ପଡ଼ୁନି, ସେ ଥିଲେ। ମୁଁ ଗୋଟେ ସ୍ଲିପ୍ ଦେଲି, ସାଙ୍ଗେ ସାଙ୍ଗେ ସେ ମୋତେ ଡାକିଲେ। ମୁଁ ଭାବିଲି ମୋତେ ମିନିଟିଏ 2 ମିନିଟ୍ ବୋଧେ କଥା ହେବେ। ସେ ମୋ ସାଙ୍ଗରେ 25 ମିନିଟ୍ କଥା ହେଲେ, ମୋ ବିଷୟରେ ଜାଣିଲେ, ମୋ ପରିବାର ବିଷୟରେ ଜାଣିଲେ ଏବଂ ଶେଷରେ କହିଲେ, ଠିକ୍ ଅଛି, ତୁ ପବ୍ଲିକ୍ ଲାଇଫ୍ରେ ରହିବା ଉଚିତ, ଦେଶର କିଛି କାମ କରିବା ଦରକାର। ସେଇଦିନଠୁ ସମ୍ପର୍କ ହେଲା। ତାପରେ 85 ମସିହାରେ ଯେତେବେଳେ, 84 ମସିହାରେ ଯେତେବେଳେ ପାର୍ଲାମେଣ୍ଟ ଇଲେକ୍ସନ୍ ସରିଲା, ସେ ମୋତେ ଜିଲ୍ଲାର ସଭାପତି ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟର କଲେ ଏବଂ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ମଧ୍ୟ କନଭେନର କଲେ। ସେଇଦିନଠୁ ଲଗାତାର ଭାବରେ କାର୍ଯ୍ୟକ୍ରମ ଚାଲିଲା। 90 ମସିହାରେ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଗୋଟେ କାର୍ଯ୍ୟକ୍ରମ ନିଆଗଲା ପାର୍ଟି ତରଫରୁ ଯେ ଋଣ ଛାଡ଼ ଓଡ଼ିଶାର ଚାଷୀମାନଙ୍କ ପାଇଁ ହେବା ଦରକାର, କାରଣ ଚାଷୀ ହେଉଛି ରାଜ୍ୟର ମେରୁଦଣ୍ଡ, ଦେଶର ମେରୁଦଣ୍ଡ। ସେମାନଙ୍କୁ ସାହାଯ୍ୟ କରିବାକୁ ହେଲେ ଯେଉଁଭଳି ଭାବରେ ଋଣ ଯନ୍ତାରେ ସେମାନେ ପଡ଼ିଛନ୍ତି ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ତାକୁ ଆଖି ଆଗରେ ରଖି ଦଳ ନିଷ୍ପତ୍ତି କଲା ଯେ ଋଣ ଛାଡ଼ କରିବା ଏବଂ ଆମମାନେ ଯେହେତୁ ଜିଲ୍ଲାର ଦାୟିତ୍ୱରେ ଥିଲୁ, ମୁଁ ସଭାପତି ଥିଲି, ଜିଲ୍ଲାର ସମସ୍ତ ଜାଗା ପରିକ୍ରମା କରିକି, ବିଶେଷ ଭାବରେ ସେତେବେଳକୁ ମୋତେ ସେ କହିସାରିଥିଲେ ଯେ ତୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଆସନ୍ତା ଥର ହେବ, ବିଧାୟକ ହିସାବରେ ଆଜିଠୁ ପ୍ରସ୍ତୁତ ହୁଅ ପ୍ରାର୍ଥୀ ହିସାବରେ। ମୋର ପ୍ରଥମ କାର୍ଯ୍ୟକ୍ରମ ଥିଲା ଆଠମଲ୍ଲିକ ବ୍ଲକ ଏବଂ ଛେଣ୍ଡିପଦା ବ୍ଲକରେ ଚାଷୀମାନଙ୍କର ଋଣ ଛାଡ଼ କରିବା ପାଇଁ ଯେଉଁ ଫର୍ମ ଦିଆଗଲା, ପ୍ରତ୍ୟେକ ଘର ଘର ବୁଲିକି ମୁଁ ପ୍ରାୟ ବୋଧେ 40,000 ପରିବାରଙ୍କର ଦସ୍ତଖତ ଆଣିଥିଲି। ସେ ଭାରି ଖୁସି ହେଲେ। ତାପରେ ନିର୍ବାଚନ ହେଲା, ସରକାର ଆସିଲା, ମୁଖ୍ୟମନ୍ତ୍ରୀ ହିସାବରେ ବିଜୁବାବୁ ନିର୍ବାଚିତ ହେଲେ। ତାଙ୍କୁ କିଏ ନିର୍ବାଚିତ କରିବ? ଆମକୁ ତ ସେ ତ ମନୋନୀତ କରିକି ଲୋକଙ୍କ ଦ୍ୱାରା ନିର୍ବାଚିତ କରିଥିଲେ, ସୁତରାଂ କୌଣସି କଣ୍ଟେଷ୍ଟ ବି ହେଇନଥିଲା, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ଏବଂ ତାଙ୍କ ମନରେ ସଦାବେଳେ ଗୋଟେ ରହିଥିଲା ଯେ ରାଜ୍ୟର କିଭଳି ଭାବରେ ଉନ୍ନତି ହେବ। ସେ ସମୟରେ ସେ ସଦାବେଳେ କୁହନ୍ତି ଯେ ଓଡ଼ିଶା ଖଣି ଖାଦାନରେ ଭର୍ତ୍ତି, ୟାର କୋଷ୍ଟ ଲାଇନ୍ ଅଛି, ୟାର ଶ୍ରମିକ ଶକ୍ତି ଅଛି, ଲୋକଶକ୍ତି ଅଛି, ଜାଗା ଅଛି, ଏସବୁ ସତ୍ତ୍ୱେ ଇଏ ଗରିବ କାହିଁକି? ସେଇ ଯେଉଁ କଥାଟା ସେ ସଦାବେଳେ କହୁଥିଲେ, ସେଥିରୁ ସମସ୍ତଙ୍କ ପାଇଁ ପ୍ରେରଣା ମିଳୁଥିଲା। ଯେମିତି ଆମ ପାଇଁ ଗୋଟେ ଇଲେକ୍ସନ୍ ମାନିଫେଷ୍ଟୋ ହୋଇଯାଇଥିଲା ଯେ ଓଡ଼ିଶାର ସବୁ ଥାଇକିରି ଆମେ କାହିଁକି ଦରିଦ୍ର। ଏଇ କଥାକୁ ଆମେ ବାର୍ତ୍ତା ଜଳକୁ ଲୋକଙ୍କ ପାଖରେ ପହଞ୍ଚେଇଲୁ, ଲୋକ ଗ୍ରହଣ କଲେ। ଏବଂ ଆସିଲା ପରେ ପରେ ସର୍ବପ୍ରଥମେ ଯେହେତୁ ଚାଷୀମାନଙ୍କର ଋଣ ଛାଡ଼ କଥା ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଥିଲା, ସର୍ବପ୍ରଥମ କାର୍ଯ୍ୟକ୍ରମ ହିସାବରେ ମୋର ମନେ ପଡ଼ୁଛି, ମୁଁ ବିଧାୟକ ଥିଲି, 286 କୋଟି ଟଙ୍କା ଋଣ ଛାଡ଼ କରାଗଲା 10,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଋଣ ନେଇଛନ୍ତି ଚାଷୀମାନଙ୍କର। ଏଇଟା ହେଉଛି ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ହେଲା, ଯେଉଁମାନେ ମଜୁରୀ ପାଉଥିଲେ 11 ଟଙ୍କା, ତାଙ୍କର ଜମି ଜମା କିଛି ନାହିଁ, ଚାଷ କେବଳ ଯେଉଁମାନେ ଚାଷ, ଆମ ଓଡ଼ିଶାରେ ଧାନ ଚାଷ ଏକମାତ୍ର ମୁଖ୍ୟତଃ ଚାଷ। କାମ କରିବା ପାଇଁ ଗୋଟେ ଧାନ ଫସଲ ଉତ୍ପାଦନ କରିବା ପାଇଁ 120 ଦିନ ଲାଗେ, 110 ଦିନ, 120 ଦିନ ଲାଗେ। 120 ଦିନ କାମରୁ 60 ଦିନ ସେ ଶ୍ରମିକ କାମ ପାଏ, ବାକି ବର୍ଷ ସାରା ତାର ଗରିବ ଲୋକର ଚୁଲି ଜଳେନି ଯିଏ ଶ୍ରମିକ। ସେଇଥିପାଇଁ ତା ପାଇଁ ସେ ନିଷ୍ପତ୍ତି କଲେ, ଯେଉଁ 11 ଟଙ୍କା ଶ୍ରମ ସେ ଶ୍ରମିକ ହିସାବରେ ପାଉଛି, ତାକୁ 25 ଟଙ୍କା ବଢ଼ାଇବା ଦରକାର। ଉଦ୍ଦେଶ୍ୟ ଥିଲା ଓଡ଼ିଶାର ପ୍ରତ୍ୟେକ ପରିବାରକୁ ଉଠାଇବାକୁ ହେଲେ, ଦାରିଦ୍ରତାର ସୀମାରେଖାକୁ ଉପରକୁ ଉଠିବାକୁ ହେଲେ ଏ କାର୍ଯ୍ୟ କରିବାକୁ ପଡ଼ିବ। ସେଇ ହେଉଛି ଦ୍ୱିତୀୟ ନିଷ୍ପତ୍ତି। ତୃତୀୟ ନିଷ୍ପତ୍ତି ହେଲା, ଓଡ଼ିଶା ରାଜ୍ୟରେ କେନ୍ଦୁପତ୍ର ତୋଳିବାରେ ଏବଂ ବନ୍ଧେଇବାରେ ଏବଂ ତାକୁ ପ୍ୟାକିଂ କରିବାରେ ପ୍ରାୟ 11 ଲକ୍ଷ ଶ୍ରମଜୀବୀ ନିର୍ଭର କରନ୍ତି। ସେଇଥିପାଇଁ ସେତେବେଳକୁ ମୋର ମନେ ଅଛି, ଆମେ ମଧ୍ୟ ଗୋଟେ ଦାବିପତ୍ର ଦେଇଥିଲୁ, ମୁଁ ଗୋଟେ ରିଜଲ୍ୟୁସନ୍ ମଧ୍ୟ ଆଣିଥିଲି ସେ ସଂକ୍ରାନ୍ତରେ। ବିଶ୍ୱନାଥ ପଣ୍ଡିତ ଆମର ସେତେବେଳେ ନେତା ଥିଲେ, ସେ ଗୋଟେ ରିଜଲ୍ୟୁସନ୍ କହିଲେ ଗୋଟେ କର, ମୁଁ କରିଥିଲି, ସେ ଡିସ୍କସନ୍ ବି ହେଇଥିଲା। ଗୋଟିଏ ପଇସାକୁ 5ଟା ପତ୍ର ହେଉଥିଲା, ସେ ଗୋଟେ ଷ୍ଟ୍ରୋକ୍ ଅଫ୍ ପେନ୍ରେ ଦୁଇଟା ପତ୍ରକୁ ଗୋଟେ ପଇସା କରାଗଲା। ଇଏ ହେଉଛି ବିଜୁ ପଟ୍ଟନାୟକ। ଆମେ ଇତିହାସରେ ଓଡ଼ିଶାର ବହୁତ ନେତାଙ୍କୁ ଦେଖିଛୁ, ପଢ଼ିଛୁ ତାଙ୍କ ବିଷୟରେ, କିନ୍ତୁ ସାଧାରଣ ଲୋକଙ୍କୁ ମର୍ମେ ମର୍ମେ ଅନୁଭବ କରିକି ପ୍ରତ୍ୟେକ ପରିବାର କିଭଳି ଉତ୍ଥାନ ହେବ ସେ କଥା ବିଜୁବାବୁ ଶିଖେଇଛନ୍ତି ଏବଂ ବିଜୁବାବୁ ସାରା ଓଡ଼ିଶାକୁ ଦେଖେଇଛନ୍ତି। ଆଉ ଗୋଟିଏ କଥା ହେଲା, ସ୍ତ୍ରୀ ଲୋକମାନେ ଘର ଭିତରେ ରହୁଥିଲେ, ତାଙ୍କୁ ବାହାର କରିବା ପାଇଁ, ଆଗକୁ ଆସିବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ବିଭିନ୍ନ ଯୋଜନାମାନ ସେ କରିଥିଲେ ଏବଂ ନିର୍ବାଚନରେ ସାମିଲ କରିବା ପାଇଁ ତାଙ୍କୁ ଯେତେବେଳେ ସେ ନିଷ୍ପତ୍ତି ନେଲେ ଯେ ଏମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଦରକାର, ଏମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରିଜର୍ଭେସନ୍ ହେବ, 33%, 33 ଭାଗ ଶତକଡ଼ା ଦିଆଗଲା, ସମସ୍ତେ ହସରେ ଉଡ଼େଇ ଦେଇଥିଲେ। ପ୍ରାୟ MLA ମାନେ ମଧ୍ୟ ଏଇଟା ସମ୍ଭବ କେମିତି ହେବ, କିନ୍ତୁ ସେ ଦେଖେଇଲେ ଏବଂ 33 ଭାଗ ମହିଳା ସେଥିରେ ପୁଣି ରିଜର୍ଭେସନ୍ ଥିଲା ହରିଜନମାନଙ୍କ ପାଇଁ 33% ସେମାନଙ୍କ ଭିତରୁ ତାଙ୍କ ପପୁଲେସନ୍ ଅନୁସାରେ, ଆଦିବାସୀଙ୍କ ପାଇଁ ତାଙ୍କ ଭିତରୁ 33% ଏବଂ OBC ସଂକ୍ରାନ୍ତରେ ତାଙ୍କ ଭିତରେ ମଧ୍ୟ 33%। ସୁତରାଂ ଏଇ ଯେଉଁ କାର୍ଯ୍ୟକ୍ରମ ସେ ନେଇଛନ୍ତି, ସେଇଟା ଗୋଟେ ଚିନ୍ତା କରିବାର ବିଷୟ। ମୁଁ ତ ଭାବୁଛି ଜଣେ ଯଦି ମନ ଭିତରେ ଯଦି ଠିକ୍ ଭାବରେ ଚିନ୍ତା ନ କରିପାରିବ, ସେ ଯେଉଁ ମୂଲ୍ୟାଙ୍କନ କରିଛନ୍ତି, ଯେଉଁଭଳି ଭାବରେ ସେ ଚିନ୍ତା କରିଛନ୍ତି ଲୋକଙ୍କର ଉତ୍ଥାନ ପାଇଁ, ଆମେ ବୋଧେ ଠିକ୍ ଭାବରେ ବୁଝିପାରିବା ନାହିଁ। ଏବଂ ଓଡ଼ିଶାରେ ସମସ୍ତେ କହନ୍ତି ପାରାଦୀପ ବନ୍ଦରର ନିର୍ମାତା ବିନା କୌଣସି ବଜେଟ୍ ନଥାଇକି ସେ ତିଆରି କରିଛନ୍ତି, ଏଇଟା ସତ୍ୟ କଥା। ଏବଂ ଯେଉଁ ପାରାଦୀପରୁ ଲୁହା ପଥର ଏକ୍ସପୋର୍ଟ ହେବ, ସେ ଯେଉଁ ରାସ୍ତା କରିଛନ୍ତି, ସେଇଟା ସତ କଥା। ସୈନ୍ୟ ସ୍କୁଲ ହେବା କଥା ତାଙ୍କରି ନେତୃତ୍ୱରେ, ସେଇଟା ସତ କଥା। ଏବଂ ମିଗ୍ ବିମାନ କାରଖାନାର ଅଂଶ ବିଶେଷ ଯେଉଁ ହେବା କଥା କୋରାପୁଟରେ, ସେଇଟା ମଧ୍ୟ ସତ କଥା। ଏସବୁ ଗୋଟେ ହେଉଛି ଜାତୀୟ ସ୍ତରର ଯେଉଁ ସବୁ ଅନୁଷ୍ଠାନ, ତାଙ୍କର କଳ୍ପନା ଭିତରେ ରଖିକିରି ସେ ଗୋଟେ ଭିଜନାରୀ ଥିବାରୁ ଏ କଥା ସେ କରେଇ ପାରିଥିଲେ। ଏଠି ମୋ ନିର୍ଦ୍ଦିଷ୍ଟ ଭାବରେ କହିବାର କଥା ଯେ ସେ ଏଭଳି ଏକ ନେତା ଯେ କର୍ମୀଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ ଥିଲା। ମୋର ମନେ ଅଛି, ମଝିରେ ମଝିରେ ମଧ୍ୟ ସେ ପ୍ରାୟ 5:30, 6ଟା ବେଳକୁ ଉଠୁଥିଲେ ଏବଂ 6ଟା, 7ଟା, 8ଟା ଭିତରେ ନିଶ୍ଚିତ ଭାବରେ କିଛି MLA ମାନଙ୍କ ସାଙ୍ଗେ କଥା ହେବେ, କିଛି ନେତାମାନଙ୍କ ସାଙ୍ଗେ କଥା ହେବେ। ହଠାତ୍ ଦିନେ ମୁଁ 7ଟା ବାଜିଯାଇଛି, ମୁଁ ଏଦିନ ମର୍ଣ୍ଣିଂ ୱାକ୍ ଯାଇପାରିନି, ଶୋଇଛି। ହଠାତ୍ କରି ଟେଲିଫୋନ୍, ହ୍ୟାଲୋ। ମୁଁ ସାଙ୍ଗେ ସାଙ୍ଗେ, ସାର୍, ସାର୍, ସାର୍। ନା, କ'ଣ କରୁଛୁ? ମୁଁ କହିଲି, ସାର୍, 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 ମୁଁ ବ୍ୟସ୍ତ ହେଇଗଲି। ସେ ସାଙ୍ଗେ ସାଙ୍ଗେ କହିଲେ, କ'ଣ ଶୋଇଥିବ, ଶୋଇ ଭେଣ୍ଡିଆ ଟୋକା ଗୁଡ଼ା ଶୋଇଥିବ ଆଉ କ'ଣ, କେତେ ସମୟ ଭିତରେ ଆସିବୁ? ମୁଁ କହିଲି, ସାର୍, 10 ମିନିଟ୍। 10 ମିନିଟ୍ କ'ଣ, ତୁ ଶୋଇକିରି ଉଠୁଛୁ, 10 ମିନିଟ୍ କ'ଣ ଆସିବୁ, ଅଧଘଣ୍ଟା ଭିତରେ ଆସ। ଏଇଥିପାଇଁ ଡାକିଥିଲେ, ସେତେବେଳେ ଗୋଟେ ନାଲକୋରେ ଗୋଟେ ଷ୍ଟ୍ରାଇକ୍ ହେଇଥିଲା, CPP ବନ୍ଦ ହେଇଯାଇଥିଲା। ଏବଂ କାହିଁକି ବନ୍ଦ ହେଇଥିଲା ବୋଲି ସେ ମୋତେ ପଚାରିଲେ। ମୁଁ କହିଲି, ସାର୍, ମୁଁ ଜାଣିନି, କିନ୍ତୁ ବନ୍ଦ ହେଇଛି ବୋଲି ମୁଁ ଜାଣିଛି। ନା, ମୋତେ ଖବର ଦେ, ମୁଁ ସାଙ୍ଗେ ସାଙ୍ଗେ କହ। ମୁଁ କହିଲି, ସାର୍, ମୁଁ କହୁଛି। 3-4 ଘଣ୍ଟା ପରେ ମୁଁ କହିଲି ଯେ ଷ୍ଟ୍ରାଇକ୍ ହେଇଛି, CPP ବନ୍ଦ ହେଇଛି। ସେକେଣ୍ଡ ହାଫ୍ରେ ଯାଇକି ଯେତେବେଳେ କହିଲି, ସେତେବେଳେ ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ, କେତେ ଟଙ୍କା ଲସ୍ ହେଲାଣି ଜାଣିଛୁ ବର୍ତ୍ତମାନ ନାଲକୋର? ସେ ଗୋଟେ ହେଭି ଆମାଉଣ୍ଟ କହିଲେ ଏବଂ ସାଙ୍ଗେ ସାଙ୍ଗେ ଯେଉଁମାନେ ଇନଭଲ୍ଭ ଥିଲେ ତାଙ୍କୁ ଡାଇରେକ୍ସନ୍ ଦେଲେ, ଯଦି ସନ୍ଧ୍ୟା ଭିତରେ ପ୍ଲାଣ୍ଟ ନ ଚାଲିବ, you will face the consequences. କେଉଁ ନେତାଙ୍କ ନାଁ ଏଠି କହିବାର ଆବଶ୍ୟକତା ନାହିଁ। 6ଟା ବାଜି ନାହିଁ, 5:30 ବେଳକୁ ପ୍ଲାଣ୍ଟ ଚାଲିଲା। ଇଏ ହେଉଛନ୍ତି ବିଜୁ ବାବୁ। ସୁତରାଂ ନିଜ ଲୋକ ହୁଅନ୍ତୁ କି ପର ଲୋକ ହୁଅନ୍ତୁ, ଯିଏ ଭଲ କାମ କରିବ ତାଙ୍କୁ ସେ ଆପ୍ରିସିଏଟ୍ କରନ୍ତି, ଯଦି ଭୁଲ କାମ ଯିଏ କରିବ ତାଙ୍କୁ ସେ ତିରସ୍କାର କରନ୍ତି, କିନ୍ତୁ ଘୃଣା କରନ୍ତି ନାହିଁ କିମ୍ବା ତାଙ୍କୁ ରାଜନୀତିରେ ଶେଷ କରିଦିଅନ୍ତି ନାହିଁ। ଏଇଥିପାଇଁ ମୁଁ ଏଇ କଥା କହିବାକୁ ଚାହୁଁଛି, ଯେଉଁମାନେ ରାଜନୀତି କରିବାକୁ ଆସୁଛନ୍ତି, କାହାକୁ କିଏ ଫୁଲମାଳ ଦେଇକି ରାଜନୀତି କରିବାକୁ ପଠାଏ ନାହିଁ। ଗୋଟେ ଅନ୍ତର୍ନିହିତ ଶକ୍ତି ଯାହାର ଥିବ, ସେ ରାଜନୀତି ଅଟୋମେଟିକ୍ ହେଇଯିବ। ଯିଏ ଛାତ୍ର ନେତା ଥିବ, ଛାତ୍ରବେଳୁ ସେ ଜାଣିବ ଯେ ମୋତେ ଛାତ୍ରମାନେ କୌଣସି ଡିମାଣ୍ଡ ପାଇଁ ମୋର ସହଯୋଗ ମାଗୁଛନ୍ତି, ମୋର କଥା ଶୁଣୁଛନ୍ତି ଏବଂ ସେଇ ଲୋକକୁ ସେ ରେକଗ୍ନାଇଜ୍ କରୁଥିଲେ, କାରଣ ସେ ତାର କମିଟମେଣ୍ଟ ଥିଲା ସୋସାଇଟିରେ। ସେଇଭଳିଆ ଲୋକମାନଙ୍କୁ ସେ ରାଜନୀତିରେ ଇନଭଲ୍ଭ କରୁଥିଲେ, ଯାହାଫଳରେ କି ସେମାନଙ୍କର ଯେହେତୁ ରାଜନୈତିକ ମୂଲ୍ୟବୋଧ ନେଇକରି ସେମାନେ ଆଦର୍ଶଗତ ରାଜନୀତି କରୁଥିଲେ, ସେଥିପାଇଁ ପାର୍ଟି ସଦାବେଳେ ଷ୍ଟ୍ରଙ୍ଗ ହୁଏ, ଷ୍ଟ୍ରଙ୍ଗ ହେଉଥିଲା ମଧ୍ୟ। ସମାଲୋଚନା ଥିଲା। ମୋର ତ ମନେ ଅଛି, ଯେତେବେଳେ ଆସେମ୍ବଲିରେ ଥରେ ଆସେମ୍ବଲି ଆମର ବିଧାନସଭା ପୂର୍ବରୁ ସବୁ ଲେଜିସ୍ଲେଚରମାନଙ୍କର ମିଟିଂ ବସେ, ସେ ମିଟିଂରେ ପ୍ରଦୀପ ମହାରଥୀ ନାହାନ୍ତି, ଚାଲିଗଲେଣି ଆମର ବନ୍ଧୁ। ସିଏ ହଠାତ୍ କରି ବିଜୁବାବୁଙ୍କୁ କହିଲେ, ସାର୍, ଆପଣ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଲେଣି, ଗୋଟେ ଛୁଞ୍ଚି କାରଖାନା ବି ହେଇପାରିଲାନି। ବିଜୁବାବୁ ସାଙ୍ଗେ ସାଙ୍ଗେ ଆସେମ୍ବଲିରୁ ପଳେଇ ଆସିଲେ ତଳକୁ। ଆମେ ସମସ୍ତେ MLA, ଯେତେ MLA ମନ୍ତ୍ରୀ ସମସ୍ତେ ଯାଇକି ରୁମ୍ ଭିତରେ ପହଞ୍ଚିଲୁ। ସାର୍, ଗୋଟେ ବହୁତ ଭୁଲ କାମ କରିଦେଇଛି। ସିଏ ଆସିକି ଗୋଡ଼ ତଳେ ବି ପ୍ରଦୀପ ମହାରଥୀ ପଡ଼ିଲେ, ସାର୍, ମୋର ଭୁଲ ହେଇଗଲା, ମୁଁ କହୁ କହୁ କହିଦେଲି। ଆରେ, ମୁଁ ସେ କଥା ପାଇଁ ବ୍ୟସ୍ତ ହେଉନି।
ଯେ ମୁଁ ଯାହା କାମ କରିଛି ତୁମେ ଏପର୍ଯ୍ୟନ୍ତ ଜାଣିପାରୁନାହଁ। ତାପରେ ଗୋଟିଏ ଗୋଟିଏ କଥା କହିଲେ ସବୁ, ଓମେନ୍ ରିଜର୍ଭେସନ୍ କଥା, ଶ୍ରମିକମାନଙ୍କ କଥା, ଚାଷୀମାନଙ୍କ କଥା, ଋଣ ଛାଡ଼ କଥା, ଏସବୁ କଥା କହିଲେ। ସୁତରାଂ ଏଇଭଳି ସେ ନେତା ଯଦି କିଏ ଆକ୍ଷେପମୂଳକ ମନ୍ତବ୍ୟ ଦେଇଦେଲା ମଧ୍ୟ ସେ ତାକୁ କହୁଥିଲେ ଯେ ଇଏ ଜାଣିନି କହିଦେଲା। ସୁତରାଂ ସେମିତି ନେତା ଯାହା ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ ଯଦି କିଛି ତୁମ ମନ ଭିତରକୁ ଆସୁଛି, ଆବେଗ ଲାଗୁଛି, କଷ୍ଟ ଲାଗୁଛି, ସିଧା କହିଦେଲା ପରେ ସେ ତାକୁ ଗ୍ରହଣ କରୁଥିଲେ ଏବଂ ଚିନ୍ତା କରୁଥିଲେ ଏବଂ ତାକୁ ଠିକ୍ ଭାବରେ ସଜେସନ୍ ଦେଉଥିଲେ। ଭୁଲ ଥିଲେ ତିରସ୍କାର କରୁଥିଲେ ଏବଂ କି ଥାପଡ଼ ମଧ୍ୟ ଖାଇବାର ମୁଁ ଶୁଣିଛି। ଏଭଳି ସେ ନେତା। ସେ ପାଟିକି ଭାବୁଥିଲେ ଏଇଟା ଗୋଟେ ମୋ ପରିବାର ଏବଂ କିଏ କେତେବେଳେ କ'ଣ କହିଦେଲା ସେଇଟା ଗୋଟେ ବଡ଼ କଥା ନୁହେଁ। ଏବଂ ସିଏ ଜାଣିଯାଇଛନ୍ତି ଯେ ଓଡ଼ିଶାର ସିଏ ଏଭଳି ଏକ ସ୍ଥିତିରେ ଅଛନ୍ତି, ତାଙ୍କର କିଛି କ୍ଷତି ହେବନି ଯିଏ ଯାହା କହିଲେ ମଧ୍ୟ। ତେଣୁ ସେ ନେତାଙ୍କ ଭଳିଆ ନେତା ଆଉ ମିଳିବ ନାହିଁ। ମୁଁ ଆଶା କରୁଛି ସେମିତି ନେତା ଓଡ଼ିଶାରେ ଜନ୍ମ ହେବେ କି ନାହିଁ ମୁଁ ଏପର୍ଯ୍ୟନ୍ତ ଭାବିପାରୁନାହିଁ। ଇଏ ହେଉଛନ୍ତି ସେ ବିଜୁ ପଟ୍ଟନାୟକ। ବିଜୁବାବୁଙ୍କର ଶିଳ୍ପ କ୍ଷେତ୍ରରେ ଯେଉଁ ଅବଦାନ ଅଛି ସେଟା ସର୍ବବିଦିତ। 1961 ମସିହାରୁ ଆରମ୍ଭ କରିକି ଯେଉଁ ସେ କମ୍ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଯାହା କରିଥିଲେ ସମସ୍ତେ ଜାଣନ୍ତି। ଏବଂ 95 ମସିହାରେ, 90 ମସିହାରେ ଯେଉଁ ଚେଷ୍ଟା ସେ କରିଥିଲେ, ସେ ଚେଷ୍ଟାରେ କୌଣସି କମତି ନଥିଲା, କିନ୍ତୁ ସାମାଜିକ ବ୍ୟବସ୍ଥା ଥିଲା। ସେ ଥରେ ଇମୋସନାଲି ଥରେ ଆସେମ୍ବଲିରେ କହିଲେ, ଯେତେବେଳେ ହଠାତ୍ କରି କହିଲେ ଯେ ମୋତେ ଷ୍ଟେଟ୍ ଅଟୋନୋମି ଦିଅ, ମୋତେ ରାଜ୍ୟକୁ ସ୍ୱାଧୀନତା ଦିଅ, ମୁଁ ଏ ରାଜ୍ୟକୁ ସୁନା କରିଦେବି, ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିଦେବି। ସେତେବେଳେ ବହୁତ ଡିବେଟ୍ ହେଇଥିଲା ଭାରତବର୍ଷରେ, ଚାରିଆଡ଼େ ଡିବେଟ୍ ହେଇଥିଲା ଯେ ଇଏ ଚାହୁଁଛନ୍ତି ମାନେ ଭାରତବର୍ଷଠୁ ଅଲଗା ହେବା ପାଇଁ, ଷ୍ଟେଟ୍ ଅଟୋନୋମି ସେ ଦାବି କରିଥିଲେ। ଏବଂ ସେ ଶେଷ ପର୍ଯ୍ୟନ୍ତ ଷ୍ଟିକ୍ କଲେ ଯେ ଏଭଳି ଭାବରେ କିଛି ହେବା ଦରକାର, ଯେଉଁମାନଙ୍କର ରାଜ୍ୟମାନଙ୍କର ଯେଉଁ ସବୁ ଅଛି ରିସୋର୍ସେସ୍ ତାକୁ ମୋବିଲାଇଜ୍ କରିବା ପାଇଁ କାର୍ଯ୍ୟକ୍ରମ ହେବା ଦରକାର। ପରବର୍ତ୍ତୀ ପର୍ଯ୍ୟାୟରେ ଜଗତୀକରଣ ଆସିଲା ଏବଂ ବହୁତ କାମ ହେଲା, ବହୁତ କାମ ଭଲରେ ବିଭିନ୍ନ ରାଜ୍ୟମାନେ ବିଭିନ୍ନ ରାଜ୍ୟ କରୁଛନ୍ତି। ବେଳେବେଳେ ମଧ୍ୟ ଭୁଲ ଭଟକା ହେଉଛି। ଗୋଟେ ଘର ଚଳାଇବା ପାଇଁ ମଧ୍ୟ କଷ୍ଟ ଲାଗେ, ଗୋଟେ ରାଜ୍ୟ ଚଳାଇବା ପାଇଁ ଏତେ ସହଜ କଥା ନୁହଁ। ସୁତରାଂ ବେଳେବେଳେ ଭଲ ହେବ, ବେଳେବେଳେ ମନ୍ଦ ହେବ, କିନ୍ତୁ ତାର ଗୋଟେ ଆନାଲିସିସ୍ ହେଇକରି ଯଦି ଆମେ ଆଗକୁ ବଢ଼ିବା, ବହୁତ ଭଲ ରାଜ୍ୟର ହେବ ଏବଂ ବିଭିନ୍ନ ରାଜ୍ୟର ଭଲ ହେଲେ ଦେଶର ବି ଭଲ ହେବ। ଇଏ ହେଉଛି ମୋର ବ୍ୟକ୍ତିଗତ ମତ। ଶେଷରେ ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ମୋର ନିଜର ଏକ୍ସପିରିଏନ୍ସ ତାଙ୍କ ସାଙ୍ଗରେ, ଲାଷ୍ଟ ଇଲେକ୍ସନ୍ ହେଉଛି କାମାକ୍ଷାନଗର ଇଲେକ୍ସନ୍, ଯେଉଁଟା ଗୋଟେ ବାଇ ଇଲେକ୍ସନ୍ ହେଇଥିଲା। ସେ ମୋତେ ପ୍ରାର୍ଥୀ କରିଥିଲେ। ହଠାତ୍ ଟେଲିଫୋନ୍ କଲେ, ତୁ କାଲି ସକାଳ 9ଟା ବେଳକୁ ଆସିବୁ। ମୁଁ ଯାଇକି ପହଞ୍ଚି, ଅଶୋକ ଭାଇ ମୋତେ ଯାଇକିରି ସକାଳେ ଆସିକି ପହଞ୍ଚିଲି ମୁଁ ଅନୁଗୁଳରେ। ଅଶୋକ ଦାସ ଆମର ସଭାପତି ଥିଲେ, ସେ ସ୍ୱର୍ଗତ ନାହାନ୍ତି ଆମ ସାଙ୍ଗରେ, ବଡ଼ ଭାଇ, ବହୁତ ସମ୍ମାନାସ୍ପଦ ଲୋକ, ଖୋଲା ଲୋକ, ବିଜୁବାବୁଙ୍କ ଭଳିଆ ଖୋଲା ଲୋକ, ଖୋଲା ମିଜାଜ ଲୋକ। ସେ ମୋତେ କହିଲେ, ତୁ ପ୍ରାର୍ଥୀ ହବୁ ବୋଲି ବୁଢ଼ା ଚାହୁଁଛି। ମୁଁ କହିଲି, ମୁଁ କିଏ, ପ୍ରାର୍ଥୀ କିଏ, କାମାକ୍ଷାନଗର କିଏ, ବୁଢ଼ା ତ ଚାହୁଁଛି। ମୁଁ କହିଲି, ମୁଁ ଆଜ୍ଞା ହେଇପାରିବିନି। ସେତେବେଳକୁ 30-32 ଜଣ କାମାକ୍ଷାନଗର ପ୍ରାର୍ଥୀ ଆସିକି ଟହଲ ମାରୁଥିଲେ ଅଶୋକ ଦାସଙ୍କର କ୍ୟାମ୍ପସ୍, ମାନେ ତାଙ୍କ ଘର ପାଖରେ, ଭିତରେ ଘର ପାଖରେ। ବିଜୁ ଆସିଲେ, କହିଲେ, ତୁ ପ୍ରାର୍ଥୀ ହେବୁ। ମୁଁ କହିଲି, ସାର୍, ମୁଁ ଦେଖିନି, ଜାଣିନି, ଲୋକଙ୍କ ସାଙ୍ଗେ ମିଶିନି। ତୁ ସଭାପତି ଥିଲୁ। ମୁଁ କହିଲି, ନାଇଁ ସାର୍, ସଭାପତି ଥିଲେ ମଧ୍ୟ ବିଶେଷ କିଛି ମୁଁ କରିନାହିଁ। ଆଠମଲ୍ଲିକରେ ଯଦି କହିବେ ବାଇ ଇଲେକ୍ସନ୍ ହେଇଥାନ୍ତା, ମୁଁ ଛିଡ଼ା ହେଇଥାନ୍ତି, କାରଣ ସେଇଟା ମୁଁ MLA ଥିଲି, ନରିଶ କରିଛି। ଆଜି ନୁହେଁ, 85 ମସିହାରୁ ମୁଁ ନରିଶ କରୁଛି। ଆଠମଲ୍ଲିକ କାମାକ୍ଷାନଗର ସଂକ୍ରାନ୍ତରେ ଆପଣ ନିଷ୍ପତ୍ତି ନେଲେ ବୋଧେ ଠିକ୍ ହେବନି, ସେଠିକାର ଲୋକାଲ୍ ପ୍ରାର୍ଥୀ କଲେ ଭଲ ହେବ, ଯେହେତୁ ବାଇ ଇଲେକ୍ସନ୍ ଏବଂ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ବସନ୍ତ ବାବୁ ଇଲେକ୍ସନ୍ ଚାର୍ଜରେ ଅଛନ୍ତି। କିନ୍ତୁ ନାଇଁ, କହିଲେ ତୁ ରହ। ଏବଂ ସେ 3 ଦିନ ମୋ ସାଙ୍ଗରେ ବୁଲିଲେ। ମୁଁ ତାଙ୍କ ସାଙ୍ଗେ ତିନି, ସରି, ମୁଁ ତାଙ୍କ ସାଙ୍ଗରେ 3 ଦିନ ବୁଲିଲି। ମୋ ପାଇଁ ସେ କ୍ୟାମ୍ପେନ୍ କରିଛନ୍ତି 3 ଦିନ। ଲୋକ ଯେଉଁ ମାତ୍ରାରେ କାମାକ୍ଷାନଗରରେ ହେଲେ, ଜଣେ ଚିନ୍ତା କରିପାରିବନି ହାରିବ ବୋଲି। ଭୁବନ ଲାଷ୍ଟ ମିଟିଂରେ ପ୍ରାୟ 15ରୁ 20 ହଜାର ଲୋକ ଥିଲେ। ସେ ମୋତେ କହିଲେ, ନାଇଁ, ଜିତିଯିବୁ। ମୁଁ କହିଲି, ନାହିଁ ଆଜ୍ଞା, ବାହାର ଲୋକଙ୍କୁ ଏଠି ଦେବେ ନାହିଁ, ଆପଣଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଜଗନ୍ନାଥ ଯେମିତି ବାହାରକୁ ଆସିଲେ ଲକ୍ଷ ଲକ୍ଷ ଲୋକ ଦେଖନ୍ତି, ସେମିତି ଆପଣ କାମାକ୍ଷାନଗର ଆସିଛନ୍ତି, ସେଇଥିପାଇଁ ସମସ୍ତ ଜନତା ରାସ୍ତାରେ ଆପଣଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି। ଆପଣଙ୍କର ପୁଅ ଭଳିଆ, ନାତି ଭଳିଆ, ନାତୁଣୀ ଭଳିଆ ଗୁରୁଜନ ସମସ୍ତେ ଅଛନ୍ତି। କିନ୍ତୁ ଭୋଟ ଦେଲା ବେଳକୁ ଯେହେତୁ ଏଷ୍ଟାବ୍ଲିଶମେଣ୍ଟ ଅଛି, ଏଷ୍ଟାବ୍ଲିଶମେଣ୍ଟ ଲୋକ ଭୋଟ ଦେବେ।
ଏବଂ ସେ ଦୁଃଖର କଥା, ସେ ନିର୍ବାଚନରେ ଆମେ ଶୋଚନୀୟ ପରାଜୟ ହେଲା। ଏବଂ ଯେଉଁଦିନ ରେଜଲ୍ଟ ହେଲା, ସେ ଥିଲେ, ରେଜଲ୍ଟ ବାହାରିଲା ତାର ଦିନ ସେ ଥିଲେ ବମ୍ବେରେ। ମୋତେ ସକାଳୁ ଫୋନ୍ କରି ରେଜଲ୍ଟ ଶୁଣିକିରି, ମୁଁ ଅନୁଗୁଳରେ ଥିଲି ଘରେ, ତ କହିଲେ, କେତେ ଭୋଟ ପାଇଲୁ? ମୁଁ କହିଲି, ସାର୍, ମୁଁ କ'ଣ ପାଇଲି? ଯାହା ପାଇଲେ ଆପଣ, ଯାହା ନ ପାଇଲେ ଆପଣ। ନା, କେତେ ପାଇଲୁ? ମୁଁ କହିଲି, ସାର୍, ଡିପୋଜିଟ୍ ଉଡ଼ିଯାଇଛି। ସୋ what? ମୁଁ ଯେତେବେଳେ 61 ମସିହାରେ ଇଲେକ୍ସନ୍ ଲଢ଼ିଥିଲି, ମୋର ପାଞ୍ଚ ଜାଗାରୁ ଡିପୋଜିଟ୍ ଉଡ଼ିଥିଲା। I became the chief minister, nothing. Courage ଥିଲେ ସବୁ କଥା ହେବ। ସେଦିନ ମୋର ମନେ ଅଛି, ମୁଁ ଏତେ ଡିପ୍ରେସ୍ ହେଇଯାଇଥିଲି ଯେ ମୋ ନେତା ମୋତେ କ'ଣ କହିବେ, ମୁଁ ଇଣ୍ଟରଭ୍ୟୁ ଠିକ୍ ଭାବରେ କରିପାରିଲି ନାହିଁ। କିନ୍ତୁ ସେ କଥାଟା ମୋତେ ଆଜି ବି ମନେ ପଡ଼ୁଛି। କେତେ କରେଜିୟସ୍, କେତେ ମହାନ ନେତା, କେତେ ଗୋଟେ ସ୍ୱାମୀ, ମାନେ ଗୋଟେ ସୈନିକକୁ ସାଥିରେ ନେବା ପାଇଁ କି ଉଦ୍ଦାମତାର ସହିତ ସେ ଶବ୍ଦ ଯେଉଁ ଉଚ୍ଚାରଣ କଲେ, ଜୀବନରେ ମୁଁ ଭୁଲି ପାରିବିନି। ଓଡ଼ିଶା ପାଇଁ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁଟା ଇତିହାସରେ ଲିପିବଦ୍ଧ ହେଇଛି କି ନାହିଁ ମୁଁ କହିପାରିବି ନାହିଁ। ମୁଁ ହାରିଥାଏ 96 ମସିହା, ସେ ପାର୍ଲାମେଣ୍ଟ ମେମ୍ବର ଥାଆନ୍ତି, 205 ନମ୍ବରରୁ ରହିଥାନ୍ତି। ମୁଁ ଯାଇକରି ହଠାତ୍ ପହଞ୍ଚିଲି। କ୍ଷୀରୋଦ ବଘାର ବୋଲି ଆଠମଲ୍ଲିକର ଜଣେ, ସେ ମୋ ସାଙ୍ଗରେ ଥିଲେ, ଆମର ସେଠିକାର ଲୋକାଲ ଲିଡର। ମୋତେ ଦେଖିକି ପଚାରିଲେ, କ'ଣ ହେଲା, ଶ୍ରୀକାନ୍ତ 3 ଦିନ ହେଲା କାହିଁକି ଏଠି ଦେଖା କରିଲାନି? ହେଁ, ମୁଁ କହିଲି, ସାର୍, ମୁଁ ଜାଣିନି। ନା, ତ ଭୁବନେଶ୍ୱରରେ କଥାବାର୍ତ୍ତା ହେଲା, ସବୁ ଆସିବ, ସବୁ ଆସିକି ସବୁ ଠିକ୍ଠାକ୍ ହେବ, ସେ କାହିଁକି କ'ଣ? ତାପରେ ତାଙ୍କର ଯେଉଁ ଢଙ୍ଗରେ ସେ କଥା କହନ୍ତି ତ ଆପଣ ଜାଣନ୍ତି। ମୁଁ ହଠାତ୍ କରି କହିଲି, ମୁଁ କହିଲି, ସାର୍, ବର୍ତ୍ତମାନ ମୁଁ ଯାଉଛି, ଯଦି ଏ କଥା ହେଇଛି ସେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗେ କଥା ହେବି। ନୋ, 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 ତୁ ଯିବୁନି, ଯିବା ଦରକାର ନାହିଁ। କିନ୍ତୁ ମୁଁ ଗଲି, ଶ୍ରୀକାନ୍ତ ଭାଇକି ଡିଟେଲ୍ କହିଲି। ଶ୍ରୀକାନ୍ତ ଜେନାଙ୍କୁ ସେ କହିଲେ, କ'ଣ ବୁଢ଼ା କହୁଥିଲା? ମୁଁ କହିଲି, ଏୟା କହିଲେ, ଆପଣ 3 ଦିନ ହେଲା କଥାବାର୍ତ୍ତା ହେଇକିରି ଆସିଲେ, ହେଲା ଯେ ଏୟା ଏୟା କଥା ହେବ, ଏୟା ହେବ, ଆପଣ ମିନିଷ୍ଟର ହେବେ, ଇଏ ହେବ, ଫାଇନାଲ୍ ହେଲା, ସେ କ'ଣ ଏମିତି ହେଉଛି ସବୁ କଥା? କହିଲେ, ତୁ ଆଗରେ ଯା, ମୁଁ ପଛରେ ଯାଉଛି। ଏବଂ ସେ ଆସିଲେ, ଆଉ ତୁ ଦେଖିବୁ, ଯେତେବେଳେ ମୁଁ ଭିତରେ ଥିବି ତୁ ବାହାରେ ଥିବୁ, ଆଉ ଯେମିତି ଭିତରକୁ କେହି ନ ଯାଆନ୍ତି। ଏବଂ ତାଙ୍କ ଭିତରେ କ'ଣ କଥୋପକଥନ ହେଲା ମୁଁ କହିପାରିବିନି। 3 4 ପ୍ରାୟ 15 ମିନିଟ୍ ଖଣ୍ଡେ କଥାବାର୍ତ୍ତା ହେଲା। ତାପରେ ଶ୍ରୀକାନ୍ତ ଭାଇ ତଳକୁ ଆସିଲେ, ଗଲେ। ତାପରେ ମୁଁ ଯେତେବେଳକୁ ଆସିଲି, ସେ ମୋତେ କହିଲେ, କ'ଣ ଯାଇକି କହିଦେଲୁ? ହଉ ଯା, ସେ ମନ୍ତ୍ରୀ ହେବ, ସେ ମନ୍ତ୍ରୀ ହେବ। ଏବଂ ସେଇଦିନ ରାତିରେ ଆମେ ପଳେଇ ଆସିଲୁ। ତାର ଦିନ ଖବରକାଗଜରେ ବାହାରିଲୁ ସେ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। ତେଣୁ ଇଏ ହେଉଛନ୍ତି ବିଜୁବାବୁ। ବିଜୁବାବୁ ସମସ୍ତଙ୍କର ନିଜର, ମାନେ କ'ଣ ଯାହା କହନ୍ତି ପରିବାର, ଆପଣାର କଥା, ମୋ ଲୋକ, ମୋ ରାଜ୍ୟ, ଏଇ ଯେଉଁ କଥାଟା, ସେ କଥାଟା ଚିନ୍ତା କଲାବେଳକୁ କେଡ଼େ ବଡ଼ ମହାନ ବ୍ୟକ୍ତିତ୍ୱ, ସେ କଥା ଶୁଣିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି, ଚିନ୍ତା କରି ହେଉନି। ସତରେ କ'ଣ ଏମିତି ଯୋଗଜନ୍ମା ଏ ରାଜ୍ୟରେ ଆଉ କେବେ ଜନ୍ମ ହେବେ? ମୁଁ ତ ସନ୍ଦିହାନ। ହେଇପାରିବେ? ମୁଁ ସନ୍ଦିହାନ। ଏବଂ ଶେଷରେ ଭାରତ ରତ୍ନ ସଂକ୍ରାନ୍ତରେ ମୁଁ ପାର୍ଲାମେଣ୍ଟ ମେମ୍ବର ଥିବା ସମୟରେ ଚର୍ଚ୍ଚା ହେଇଛି, ଉତ୍ଥାପନ ହେଇଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀ ଦିଲ୍ଲୀରେ କଥା ପ୍ରସଙ୍ଗରେ ସେ କହିଲେ, ବିଜୁବାବୁ is the most efficient minister to get Bharat Ratna, କିନ୍ତୁ ଯେହେତୁ ଇନକମ୍ ଟ୍ୟାକ୍ସ କେସେସ୍ ତାଙ୍କ ନାଁରେ ଅଛି, ଏଇଟା ସମ୍ଭବ ହେଉନି। ଜଣେ ଯଦି ତୁମେ, ମୋ କହିବା କଥା, ଯଦି ଜଣେ ସ୍ୱୀକାର କରୁଛି ସେ ହେଉଛନ୍ତି ଭାରତ ରତ୍ନ ପାଇଁ ଯୋଗ୍ୟ ଲୋକ, ଇନକମ୍ ଟ୍ୟାକ୍ସ କେସେସ୍ ତ ଥିବ, ଆପଣଙ୍କ ନାଁରେ କେସ୍ ଥିବ, ମୋ ନାଁରେ କେସ୍ ଥିବ, ପ୍ରୁଭ୍ ହେଲାଣି କି? ଯଦି ପ୍ରୁଭ୍ ହେଇନି, ସେ ଲୋକ କେମିତି ହେବ? ସେଇ ଦୃଷ୍ଟିରୁ ମୋର ନିର୍ଦ୍ଦିଷ୍ଟ ମତ ହେଉଛି, ସାଧାରଣ ଭାବରେ ଜଣଙ୍କର ଦିବଙ୍ଗତ ହେଇସାରିଲା ପରେ ଇନକମ୍ ଟ୍ୟାକ୍ସର କିଛି ମୂଲ୍ୟ ନଥାଏ। ଏବଂ ବିଜୁବାବୁ ସାରା ଓଡ଼ିଶା ଜାଣିଛି, ସେ ଯାହା ବି ଇନକମ୍ କରିଛନ୍ତି ତାର ବହୁ ଗୁଣା ଓଡ଼ିଶା ଲୋକଙ୍କ ପାଇଁ ସେ ଖର୍ଚ୍ଚ କରିଛନ୍ତି। ସେ ନିଃସ୍ୱ ହେଇକରି ଶେଷକୁ ଯାଇଛନ୍ତି। ପାଖରେ ନଥିବାର ପ୍ରମାଣ ବି ମୁଁ କହିଲେ ଦେଇଦେବି। ସେ ଦୃଷ୍ଟିରୁ ସେ ଲୋକକୁ ଯଦି ଭାରତ ରତ୍ନ ନ ଦିଆଯାଏ, କି ଦିଆ ହେଇନି ଏପର୍ଯ୍ୟନ୍ତ, ଭାରତ ସରକାର ଲଜ୍ଜିତ ହେବା ଦରକାର। ସମୟ ଅଛି, ଯଦି ହେବ ଆମେ ସମସ୍ତେ ଖୁସି ହେବା। ଏଇଟା ଗୋଟିଏ ଓଡ଼ିଶା ପାଇଁ ଗୋଟେ ବିରାଟ ସମ୍ମାନର କଥା। ଏବଂ ମୁଁ ଆଶା କରୁଛି ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଦେଖିବେ, ଯେଉଁ ମନ୍ତ୍ରୀ ମଧ୍ୟ କହିଦେଲେ ଏ କଥା, ସେ ମଧ୍ୟ ଚ୍ୟାନେଲରେ ଦେଖିବେ। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ କି ଆମେ ମଧ୍ୟ ସେ ସମୟରେ ଚିଠି ବି ଲେଖିଥିଲୁ।
ବ୍ୟକ୍ତିଗତ ମୁଁ ଲେଖିଥିଲି, ପାର୍ଲାମେଣ୍ଟ ମେମ୍ବରମାନେ ପ୍ରାୟ ସମସ୍ତେ ଲେଖିଥିଲେ। ଏପର୍ଯ୍ୟନ୍ତ ସେ କଥା ହେଇନାହିଁ। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଓଡ଼ିଶା ବିଜୁବାବୁଙ୍କୁ ଇଏ ସମ୍ମାନ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଇଏ ସମ୍ମାନ ହେବ। ସେ ଦୃଷ୍ଟିରୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ କାର୍ଯ୍ୟଟି ହେବା ପାଇଁ ଭାରତ ସରକାର ବିଚାର କରି ନିଷ୍ପତ୍ତି ନେବେ। ଆଉ କ'ଣ, ଆଉ କେଉଁଟା ରହିବ?